ପ୍ରଥମ କର୍ତ୍ତବ୍ୟ ପିଲାବେଳୁ ପଢ଼ିଥିଲୁ, ମଧୁବାବୁ ସାଙ୍ଗେ ଲଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ। ତେଣୁ କାଳିଆ ଘୋଡ଼ାରେ ଚଢ଼ୁ ନ ଚଢ଼ୁ, ଏରୋପ୍ଲେନ୍ ଚଢ଼ିକିରି ହାତରୁ ଖର୍ଚ୍ଚ କରି ଯାଇକି ଆମେ ଫାଇଲ୍ କରିଦେଇକି ଆସିଲୁ। ଏଇନେ ଦେଖିବା 147 MLA ଆମକୁ ନେଇକି ଯାଉଛନ୍ତି ନା ନାଇଁ ମୋଦିଙ୍କ ପାଖକୁ। ତାଙ୍କର ଜଗନ୍ନାଥ ପ୍ରେମ ଏଠି ଧରିବା। ଇଏ ଯାଆନ୍ତୁ ବା ନ ଯାଆନ୍ତୁ, ଦେଶର ଶାସକ ଏବଂ ବିରୋଧୀ ଦଳ ଉଭୟଙ୍କ ସାଙ୍ଗେ ଆମେ ଦେଖା ହେବାକୁ ନିଶ୍ଚୟ ଯିବୁ। କାଳିଆର କାମ ଚାଲିଛି, ଚାଲୁ ରହିବ। ତା କୁକୁର ହେଇକି ଆମେ ଦେଶରେ ଭୁକୁଥିଲୁ, ଏବେ ଯାଇକି ବିଦେଶରେ ଭୁକୁଛୁ। ତେଣୁକରି ଏ କାମ ପାଇଁ ଗଣମାଧ୍ୟମର ବହୁତ ବଡ଼ ଅବଦାନ ରହିବା ଦରକାର। ଏ କଥା ଦିଲ୍ଲୀରେ ବାଜିବା ଦରକାର, ଏ କଥା ଇଂଲଣ୍ଡରେ ବାଜିବା ଦରକାର। ସମସ୍ତଙ୍କ କାନରେ ଏ କଥା ବାଜିଲେ ଏ କଥାରେ ତାଙ୍କ ନିଦ ଭାଙ୍ଗିବ ଏବଂ ସମସ୍ତେ ଟିକେ ଜଗନ୍ନାଥଙ୍କ ପାଇଁ କୋହିନୂର ଆସିଲେ ଇତିହାସ ସୃଷ୍ଟି ହେବ। ତେଣୁକରି ସମସ୍ତ ଭାଇ
ତରଫରୁ ଯଦି ନ ଶୁଣାଯାଏ, କ'ଣ ନିୟମ ରହିଛି ତାର?
ସରକାରଙ୍କ ତରଫରୁ ଯଦି ନ ଶୁଣାଯାଏ, ସେଠି ସରକାରଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଯେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ 20ଟା ସିଟ୍ ଓଡ଼ିଶାରୁ ନେଲେ ବୋଲି ଆଜି ସରକାର ତିଆରି ହେଲା। ଯଦି ଏଇ 20ଟା ସିଟ୍ ଓଡ଼ିଶାରୁ ନ ପାଇଥାନ୍ତେ, ଆପଣ ସରକାର କରିପାରିନଥାନ୍ତେ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆପଣ କାମ କରିବେ ନା ଖାଲି ମିଛରେ ଡ୍ରାମା କରୁଥିଲେ, ଏହାର ପରୀକ୍ଷା ବି ଆଗକୁ ହେବ। ଜୟ ଜଗନ୍ନାଥ।
ନ ଚାହିଁଲେ ଆପଣ ଲଢ଼ିପାରିବେ କୋର୍ଟ?
ଦେଖନ୍ତୁ, ଏ ଲଢ଼େଇ ଜଗନ୍ନାଥଙ୍କ ଲଢ଼େଇ। କେତେ ସରକାର କୋର୍ଟରେ ତ ସେ ଗ୍ରହଣ କରିଛନ୍ତି ନା, ୟା ପରେ ସେ କ'ଣ କରିବେ ଦେଖିବା। ଯଦି ସରକାର ନ ଚାହିଁବେ, ଏ ସରକାର ଦେଶ ସରିଯାଉନି, ପୁଣି ସରକାର ଆସିବ। ଯେଉଁ ସରକାର ଭଲ ପାଇବ ଜଗନ୍ନାଥଙ୍କୁ, ସେ ସରକାର ଜଗନ୍ନାଥ ପାଇଁ ବାହାରିବେ ଏବଂ ସେ ସରକାର ଧରିକି ଆମେ ଯିବୁ। ଏଠି ଡବଲ ଇଞ୍ଜିନ୍ ସରକାର। ଜଗନ୍ନାଥଙ୍କ ନାଁରେ ଆମର ଇସ୍ୟୁକୁ ନେଇକିରି ଚାରିଦ୍ୱାର, ରତ୍ନଭଣ୍ଡାର ଏବଂ ପାଣ୍ଡିଆନ, ଏଇଟା ଜଗନ୍ନାଥ ସେନାର ଇସ୍ୟୁ ଥିଲା। ସବୁ ଜିଲ୍ଲା ଆମେ ବୁଲୁଥିଲୁ, ତାଙ୍କର ତ ମେଣ୍ଟ ହେଉଥିଲା। ଯଦି ଆମ ଇସ୍ୟୁ ନେଇ ଆପଣ ସରକାର କଲେ, ତାହେଲେ ସେଇ କାଳିଆ ପାଇଁକା ଯଦି ଆପଣମାନେ ପଦେ ପାଟି ନ ଫିଟେଇବେ, ତାହେଲେ ଆମେ ଜାଣିବା ଆପଣ ମିଛରେ କାନ୍ଦୁଛନ୍ତି, ଆଖିରେ ଲୁହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।